ବରୀକୁ ଯୋଗାଯୋଗ ବିଚ୍ଛିନ୍ନ। ବରୁହାଁ ବରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 4 ଫୁଟ ଉପରେ ବନ୍ୟା ଜଳ ପ୍ରଭାବିତ, ଯାତାୟାତ ବାଧାପ୍ରାପ୍ତ। ବରୀ କଳାମାଟିଆକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ। ବ୍ରାହ୍ମଣୀରେ ଘାଇ ହେବା ଫଳରେ ବରୀରେ ବନ୍ୟା ସ୍ଥିତି ସଙ୍ଗୀନ। ଆଉ ଥରେ କହି ରଖୁଛୁ, ଯାହା ଖବର ଆସିଛି ଯାଜପୁର ଜିଲ୍ଲା ବରୀରୁ, ନଜର ପକାନ୍ତୁ ଖବର ଉପରେ। ବରୀକୁ ଯୋଗାଯୋଗ ବିଚ୍ଛିନ୍ନ। ବରୁହାଁ ବରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 4 ଫୁଟ ଉପରେ ବନ୍ୟା ଜଳ ପ୍ରଭାବିତ, ଯାତାୟାତ ବାଧାପ୍ରାପ୍ତ। ବରୀ କାଳିଆବାଟିକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ। ବ୍ରାହ୍ମଣୀରେ ଘାଇ ହେବା ଫଳରେ ବରୀରେ ବନ୍ୟା ସ୍ଥିତି ସଙ୍ଗୀନ।
ପଞ୍ଚାୟତ ପୁରା ଆଫେକ୍ଟ ହେଇଛନ୍ତି। ବିଶେଷ ଭାବରେ ଛଅ ଗୋଟି ପଞ୍ଚାୟତ ବିଶେଷ ଭାବରେ ଆଫେକ୍ଟ ହେଇଛନ୍ତି। ଯେ ଆମର ବ୍ରାହ୍ମଣୀରେ ଜେନାପୁରରେ ଡେଞ୍ଜର ଲେଭେଲରେ ଚାଲିଛି ପାଣି 24 ଘଣ୍ଟା ହେଲାଣି। ତା ପୂର୍ବରୁ ମଧ୍ୟ 4 ଦିନ ଧରି ପାଣି ବହୁତ ପ୍ରବାହିତ ହେଉଥିଲା। ବିଶେଷ କରି 24 ଘଣ୍ଟା ଭିତରେ ପାଣି ଲେଭେଲ ବଢ଼ିଛି।
ଆପଣଙ୍କର ଏଇନା ରାସ୍ତା ପୁରା କଟଅଫ୍ ହେଇଯାଇଛି ଆପଣଙ୍କର ସାହସପୁର ଠାରୁ କଳାମାଟିଆ ପର୍ଯ୍ୟନ୍ତ।
ଠିକ୍ ଅଛି, କଟଅଫ୍ ଅଛି, ବହୁତ ଏରିଆ କଟଅଫ୍ ଅଛି। ଆଜି ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ପାଣି ରିସିଡ୍ କରିପାରିବ। ଏଣ୍ଟାୟାର 29ଟା ଯାକ ଗ୍ରାମ ପଞ୍ଚାୟତ ଆଫେକ୍ଟ ଅଛନ୍ତି, କିନ୍ତୁ ଛଅ ଗୋଟି ପଞ୍ଚାୟତ ପାଖାପାଖି ଯେଉଁ ଅଛି, ଯେଉଁମାନେ ପୁରା ଏଣ୍ଟାୟାର ପାଣି ଘେରରେ ଅଛନ୍ତି।
ଅନୁଭବ ହେଉଛି?
ଏବେ ଆଜ୍ଞା ଆମେ ସନ୍ଥନ ଛକରୁ ଆସିଲୁ, ପାଣି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଆଉ ସେଥିପାଇଁ ଆମେ ଯାଇପାରିଲୁନୁ, ରିଟର୍ନ ପଳେଇଲୁ।
କେଉଁଠି ଯାଉଥିଲେ, କୁଆଡ଼େ?
ଆମେ ସନ୍ଥନ ଛକରୁ ଯାଉଥିଲୁ ଯାଜପୁର ରୋଡ଼।
ପାଣି କେତେ ପାଣି ହେଉଛି?
ପାଣି ହାରାହାରି ଆଣ୍ଠୁ ଉପରକୁ ହେଇଗଲାଣି।
ଯାତାୟାତ ବହୁତ ଅସୁବିଧା?
ଯାତାୟାତ ବହୁତ ଅସୁବିଧା ହେଉଛି, ଯାଇ ହେଉନି, ଆମେ ରିଟର୍ନ ପଳେଇ ଯାଉଛୁ ଆଜ୍ଞା।
ରାସ୍ତା ଉପରେ 4 ଫୁଟ 5 ଫୁଟ ହାଇଟ୍ରେ ପାଣି ଚାଲିଛି। ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। କାଲିଠାରୁ ଲୋକଙ୍କର ବହୁତ ତକଲିଫ ରହିଛନ୍ତି। ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଇଛି। ଲୋକମାନେ ପାଣିରେ ପଶିକି ଯିବା ଆସିବା କରୁଛନ୍ତି।
କେତେ ଅସୁବିଧା ହେଉଛି ଲୋକଙ୍କୁ?
ବହୁତ ଅସୁବିଧା ହେଉଛି। କେଉଁଠି 3 ଫୁଟ ହେଉଛି ତ କେଉଁଠି 4 ଫୁଟ ହେଉଛି, କେଉଁଠି ଖାଲ ହେଇଯାଇଛି। ଲୋକମାନେ ବହୁତ ଅସୁବିଧାରେ ଚାଲିଛନ୍ତି, ବିପଦ ଇଏ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଡାଇଓବତୀ ଟିଭି।